କିଛି ମହତ୍ ଚିନ୍ତାଧାରାକୁ ନେଇ ନିଆରା ଶୈଳୀରେ ଏକ ପାକ୍ଷିକ ଖବରକାଗଜର ଉନ୍ମୋଚନର କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ବାଙ୍କୀ ଅଞ୍ଚଳରେ। ଏମିତି ଏକ କାର୍ଯ୍ୟକ୍ରମର ମଞ୍ଚ, ଯେଉଁ ମଞ୍ଚରେ ନଥିଲେ କୌଣସି ରାଜନୈତିକ ଚରିତ୍ର, ବରଂ ଥିଲେ ଦୁଇଟି ଗଡ଼ ରାଜା ସାହେବ ଏବଂ ନିଜ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି ଓ ସମସ୍ୟାର ପରିପ୍ରକାଶ ପାଇଁ ଏକ ନିଆରା ଚିନ୍ତାଧାରା ବା ବାଙ୍କୀ ମାଟିର ନିଜସ୍ୱ ଖବରକାଗଜ ମୋ ଗାଁ ମୋ ବାଙ୍କିର ଶୁଭ ଉନ୍ମୋଚନକୁ ନେଇ ବାଙ୍କିବାସୀଙ୍କୁ ଦେଇଥିଲେ ଉଦ୍ବୋଧନ। ଆଜି ବାଙ୍କି ମହାବିଦ୍ୟାଳୟଠାରେ ବାଙ୍କିର ସ୍ୱାର୍ଥ ଓ ବାଙ୍କିବାସୀଙ୍କର ସ୍ୱରର ପ୍ରତିରୂପ ମୋ ଗାଁ ମୋ ବାଙ୍କି ଖବରକାଗଜ ଉନ୍ମୋଚିତ ହୋଇଥିବା ବେଳେ ଏ ଅବସରରେ ଡମପଡ଼ା ଗଡ଼ର ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଏବଂ ବାଙ୍କି ଗଡ଼ର ରାଜା ଦୁର୍ଗାମାଧବ ଶ୍ରୀଚନ୍ଦନ ମହାପାତ୍ର ଯୋଗଦାନ କରି ସମାଜ ପାଇଁ ନିରପେକ୍ଷ ସାମ୍ବାଦିକତାର ଆବଶ୍ୟକତାର ଆଲୋଚନା କରି ବହୁ କାର୍ଯ୍ୟରତ ସାମ୍ବାଦିକ ସୁଶାନ୍ତ ନାୟକ, ମାନସ ସାହୁ, ରାଜେଶ ସାହୁ ଆଦିଙ୍କ ସହିତ ବହୁ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିଥିଲେ। ଏ ଅବସରରେ ବାଙ୍କିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହିତ ବାଙ୍କି ମାଟି ପାଇଁ ଏଭଳି କାର୍ଯ୍ୟ ବା ଚିନ୍ତାଧାରାକୁ ବେଶ୍ ପ୍ରଶଂସା କରିଥିଲେ। ଅନ୍ୟପଟେ ଖବରକାଗଜର ସମ୍ପାଦକ ସୁଧୀର ନାୟକ, ସହ ସମ୍ପାଦକ ପୂର୍ଣ୍ଣେନ୍ଦୁ ନାୟକ ଏ ଖବରକାଗଜ ବାଙ୍କିବାସୀଙ୍କର ଏବଂ ଏଥିପାଇଁ ବାଙ୍କିବାସୀଙ୍କର ଭଲ ପାଇବା ଓ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ।
ଆଜ୍ଞା, ଟିକେ ପରିଚୟଟା ଦେବେ।
ମୋ ନାଁ ସୁବାସିନୀ ବିଶ୍ୱାଳ।
ଆଜି ଯେଉଁ ମୋ ଗାଁ ମୋ ବାଙ୍କିର ଗୋଟେ ତ୍ରିପାକ୍ଷିକ ଗୋଟେ ପତ୍ରିକା ଉନ୍ମୋଚନ ହେଲା ବାଙ୍କି ମହାବିଦ୍ୟାଳୟରେ, କ'ଣ ଆପଣ କେତେ ଖୁସି?
ବହୁତ ଖୁସି ଆଜ୍ଞା।
କ'ଣ ବାର୍ତ୍ତା ଦେବେ ଅନ୍ୟମାନଙ୍କୁ ପାଠ ଏଇ କାଗଜ ପଢ଼ିବା ପାଇଁ?
ହଁ, ଏଇ କାଗଜରେ ଆମ ମହିଳାମାନଙ୍କ ଉପରେ ଯେବେ କିଛି ବାହାରନ୍ତା, ବହୁତ ଆମେ ଖୁସି ହେବୁ। ଆଉ ମହିଳାମାନେ ଆମର ଯଦି ଘର କଣରେ ରହି ରହି ଯାଉଥିଲେ, ଆଉ ସେମାନେ ଆଗକୁ ଆସିବେ, ଆଗାମୀ ଦିନରେ ବହୁତ ଭଲ ଭଲ କାମ କରିବେ ଦେଶ ପାଇଁ। ଯେମିତି ଆମର ଝାନ୍ସୀ ବାଇ ରାଣୀ କାମ ସେତେବେଳେ କରୁଥିଲେ, ଏବେ ବି ଆମର ସେ ପ୍ରଥା ରହିଛି। ଝାନ୍ସୀ ବାଇ ରାଣୀ ସେତେବେଳେ ମହିଳାମାନଙ୍କ ପାଇଁ ନିର୍ଯାତନା ନ ହେବା ପାଇଁ ଏତେ କାମ କରୁଥିଲେ, କିନ୍ତୁ ଏବେ ବି ଆମ ମହିଳାମାନେ ଘର କଣରେ ଅଛନ୍ତି, ବାହାରକୁ ଆସିପାରୁନାହାନ୍ତି ଡରରେ। କିନ୍ତୁ ସେଇର ମହିଳାମାନେ କିନ୍ତୁ ଆମେ ଆଗାମୀ ଦିନରେ ଆଗେଇ ପାରିବୁ, ଆଗାମୀ ଦିନରେ ଦେଶ ପାଇଁ କିଛି କାମ କରିପାରିବୁ ବୋଲି ସେଇଥିପାଇଁ ମହିଳାମାନଙ୍କୁ ସୁଯୋଗ ଦିଆଯାଉ।
ଆପଣଙ୍କୁ ଯଦି ଅଫର୍ ଦିଆଯିବ, ଏଇ ପତ୍ରିକାରେ ସାମ୍ବାଦିକତା କାମ କରିବେ?
ଆଜ୍ଞା, ମୁଁ ଜାଗୃତି ନ୍ୟୁଜ୍ରେ କାମ କରୁଛି। ଆଉ ଏଥିରେ ଭୋକିଲା ପେଟରେ କାମ କରିବା ପାଇଁ ସୁଧୀର ଭାଇ ମୋତେ ସହଯୋଗ କରିଛନ୍ତି, ଆଉ କାମ କରିବା ପାଇଁ ମୁଁ ବହୁତ ଇଚ୍ଛୁକ ଅଛି। ଆଉ
ମୁଁ ବଳଭଦ୍ର ପଣ୍ଡା, ପ୍ରେସ୍ କ୍ଲବ୍ ସଭାପତି। ଆମର ଯେଉଁ ନୂତନ ପତ୍ରିକା ଆଜି ବାହାରୁଛି, ମୋ ବାଙ୍କି ମୋ ଗାଁ ମୋ ବାଙ୍କି, ସେଥିରେ ମୁଁ ଉପଦେଷ୍ଟା ଅଛି। ଏ କାଗଜଟି, ଏ ପତ୍ରିକାଟି ବାହାରିବା ଫଳରେ ବର୍ତ୍ତମାନ ବାଙ୍କିର ବିଭିନ୍ନ ସମସ୍ୟା ଏଥିରେ ଆଜି ଯେଉଁ ପ୍ରଥମ ଇସ୍ୟୁରେ ଉପସ୍ଥାପିତ ହେଇଛି। ଏଥିରେ ନିଶ୍ଚିତ ଭାବରେ ବାଙ୍କି ଲୋକମାନଙ୍କର ବାଙ୍କି ସାହାଯ୍ୟ କରିବ ଏବଂ ବାଙ୍କି ଲୋକମାନେ ମଧ୍ୟ ଏଇ ପତ୍ରିକାରୁ ବହୁତ ଜିନିଷ ଗ୍ରହଣ କରିପାରିବେ ସୁବିଧାରେ, ସହଯୋଗରେ। ତେଣୁ ଏଇଟା ୟାର କେମିତି ଦୀର୍ଘ ଜୀବ କାମନା କରୁଛି ଏବଂ ସମସ୍ତେ ଆପଣମାନେ ଏବଂ ଅନ୍ୟମାନେ ଏକୁ ଆମେ ସାହାଯ୍ୟ କରିକି ଏ କାଗଜକୁ ବଢ଼ାଇବା।
ବାଙ୍କିବାସୀ ଆଜି କ'ଣ କହିବେ ଆଜି ଦିନରେ?
ଆଜିର ଦିନରେ ବାଙ୍କିବାସୀକି ମୋର ପରାମର୍ଶ ତ ନୁହଁ, ଅନୁରୋଧ ଯେ ସମସ୍ତେ ବାଙ୍କିର କେମିତି ଆମେ ଟେକ ରଖିବା, ବାଙ୍କିର ସୁନାମ ରଖିବା, ବାଙ୍କିକି କେତେବେଳେ ପକାଇ ଦେବାନି। ବାଙ୍କି ହେଉଛି ଆମର ବାପା ମା' ସବୁ ସିଏ। ବାଙ୍କି ଯଦି ତଳକୁ ଗଲା, ଆମର କିଛି ସମ୍ମାନ କେଉଁଠି ରହିବନି। ତେଣୁ ସମସ୍ତେ ବାଙ୍କିର କିପରି ସମ୍ମାନ ରହିବ, ସେପରି ଭାବରେ ଆମେ କାର୍ଯ୍ୟ କରିବା।
ଆପଣ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ଆଜି କେତେ ଖୁସି ଅଛନ୍ତି?
ମୁଁ ତ କାର୍ଯ୍ୟକ୍ରମ ତ ନିଜେ ଜଣେ ଗ୍ରହୀତା, ଏଥିରେ ଜଣେ କାର୍ଯ୍ୟକର୍ତ୍ତା ଏଥିରେ ଅଛି। ମୁଁ ଖୁସି ମଧ୍ୟ ଏଥିରେ ଅଛି ଏବଂ ଏଥିରେ ମଧ୍ୟ ମୁଁ ଆର୍ଥିକ ସହଯୋଗ ମଧ୍ୟ କରିଛି। କାଗଜ କେମିତି ବର୍ଦ୍ଧିତ ହେବ, କାଗଜ କେମିତି ବଢ଼ିବ, କାଗଜ କେମିତି ଚାଲିବ, ମୁଁ ନିଜେ ଏହାର ଜଣେ ମୁଖ୍ୟ କର୍ଣ୍ଣଧାର ବି ଅଛି ଏଥିରେ। ତେଣୁ ମୁଁ ଆଜି ନିଜକୁ ଗୋଟେ ଗର୍ବ ଅନୁଭବ କରୁଛି ଯେ ବାଙ୍କି ବହୁତ ଦିନ ପରେ ମୋତେ ଆସିକି ହେଲାଣି 75 ବର୍ଷ ହେଲାଣି, ମୁଁ ସମାଜରେ 50 ବର୍ଷ ରହିଛି, ତଥାପି ମଧ୍ୟ ଏଭଳି ଏଇ ଯେଉଁ ଲେଖା ଆଜି ମୁଁ ପଢ଼ି ଦେଖୁଛି ପ୍ରଥମ ଦିନରେ, ଏଭଳି ଲେଖା ମଧ୍ୟ କେତେବେଳେ କାଗଜରେ ବାହାରିନି। ସେଥିପାଇଁ ମୁଁ ଏ କାଗଜକୁ ଧନ୍ୟବାଦ ଦେଉଛି, ସୁଧୀର ବାବୁଙ୍କୁ ଧନ୍ୟବାଦ ଦେଉଛି, ଅନ୍ୟମାନଙ୍କୁ ଧନ୍ୟବାଦ ଦେଉଛି।
ଆଶା ରଖିଛନ୍ତି କି ମୋ ଗାଁ ମୋ ବାଙ୍କି ଯେଉଁ ପେପର କ'ଣ ବାଙ୍କିର ସମସ୍ୟାକୁ ଆଜ୍ଞା ସମାଧାନ ନିଶ୍ଚିତ?
ନିଶ୍ଚିତ ଭାବରେ ଏଇ ପତ୍ରିକାଟି ବାଙ୍କିର ସମସ୍ୟା ସମାଧାନ କରିବାରେ ସହାୟକ ହେବ, ବାଙ୍କିର ମଧ୍ୟ ସମ୍ମାନ ରକ୍ଷା କରିବ।
ପରିଚୟ ଦେଲେ।
ମୁଁ ସୁଧୀର ଚନ୍ଦ୍ର ନାୟକ, ସମ୍ପାଦକ, ପାକ୍ଷିକ ଖବରକାଗଜ ମୋ ଗାଁ ମୋ ବାଙ୍କି।
ଆଜିର କାର୍ଯ୍ୟକ୍ରମ, ଏଇ ଯେଉଁ ପ୍ରକାର ଚିନ୍ତାଧାରା କ'ଣ ପାଇଁ ଆପଣ ଭାବିଲେ, କାହିଁକି ଏଭଳି ମାନେ ପଦକ୍ଷେପ କାହିଁକି ନେଲେ?
ଯେଉଁ ମାଟିରେ ମୁଁ ଜନ୍ମ ହେଇଛି, ଯେଉଁ ବାଙ୍କି ମାଟିରେ ଜନ୍ମ ହେଇଛି, ସେ ବାଙ୍କି ମାଟି ଆଜି ଅବହେଳିତ, ଆଜି ପରାଧୀନ। ତେଣୁ ବାଙ୍କିବାସୀଙ୍କର କିନ୍ତୁ ସ୍ୱାଧୀନ ହେବେ, ବାଙ୍କିବାସୀର ସମସ୍ୟା ଆଗକୁ ଯିବ, ଏକ ସୁନ୍ଦର ବାଙ୍କି ବନିବ।
ଏବଂ ବାଙ୍କିର ପରିଚୟକୁ ସାରା ଓଡ଼ିଶାରେ ପହଞ୍ଚାଇବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ କରାଯାଇଛି, ମୋ ଗାଁ ମୋ ବାଙ୍କି। ମୋ ଗାଁ ମୋ ବାଙ୍କି ଖବରକାଗଜ ଦ୍ୱାରା ଆମେ ମା ମାଟିର ପରିଚୟକୁ ସାରା ଓଡ଼ିଶାରେ ପହଞ୍ଚାଇବା ଏବଂ ଏକ ସୁନ୍ଦର ବାଙ୍କି ଗଠନ କରିବା।
ଆପଣ ଭାବୁଛନ୍ତି ଆପଣ ଖବରକାଗଜ ଦ୍ୱାରା ବାଙ୍କିର ସବୁ ସମସ୍ୟା ସମାଧାନ କିଛି ମାତ୍ରା ହେଇପାରିବ?
ମୋତେ ବିଶ୍ୱାସ ହେଉଛି ଯେ ଯେହେତୁ ମୁଁ ନିରପେକ୍ଷ ଭାବରେ କାମ କରୁଛି, ମୋର ମଧ୍ୟ ଆଉ ଗୋଟେ ପତ୍ରିକା ବାହାରୁଛି ଭୋକିଲା ପେଟ, ନିରପେକ୍ଷ ଭାବରେ କାମ କରୁଛି, ତେଣୁ ଏଇ ମୋ ଗାଁ ମୋ ବାଙ୍କି ଏଇ ପତ୍ରିକାଟି ନିଶ୍ଚୟ ଲୋକମାନଙ୍କର ସଦ୍ଭାବନା ହେବ ଏବଂ ଲୋକମାନଙ୍କର ସମସ୍ୟାକୁ ଆଗକୁ ନେଇ ତାର ଆଶୁ ସମାଧାନ କରିବାରେ ସଫଳ ହେବ।
ଶେଷରେ ବାଙ୍କିବାସୀଙ୍କ ପାଇଁ ପଦେ।
ବାଙ୍କିବାସୀଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଏକ ସୁନ୍ଦର ବାଙ୍କି ଗଢ଼ିବାରେ ସମସ୍ତଙ୍କର ସହଯୋଗ ଦରକାର। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସହଯୋଗ ମୋତେ ଆଗକୁ ବଢ଼ାଇବ ଏବଂ ସୁନ୍ଦର ଏବଂ ସୁସ୍ଥ ସମାଜ ଗଠନ କରିବାରେ ମୋତେ ସହାୟକ ହେବ।
ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ଆଜି ବହୁତ ଖୁସି ଯେ ମୋ ମା ମାଟି ପାଇଁ ଆଜି ଗୋଟେ ପତ୍ରିକା ମୁଁ ବାହାର କରୁଛି, ଯାହାର ନାଁ ମୋ ଗାଁ ମୋ ବାଙ୍କି। କାରଣ ଯେଉଁଠି ମୁଁ ଜନ୍ମ ହେଇଛି, ମୁଁ ମରିବି ସେଇଠି। ମୁଁ ସବୁଠି କହେ ଯେ ମୋ ପାଇଁ ସ୍ୱର୍ଗଦ୍ୱାର ହେଉଛି ମୋ ଗାଁ, ମୋ ମଶାଣି। ତେଣୁ ମୁଁ ଆଜି ବହୁତ ଆନନ୍ଦିତ।
ପରିଚୟ ପ୍ରଦାନ କଲେ।
ମୁଁ ହେଉଛି ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ, ମୁଁ ଡମପଡ଼ା ରାଜସାହେବଙ୍କ ଉତ୍ତରାଧିକାରୀ।
ଆଜି ଆପଣଙ୍କ ଅଞ୍ଚଳରେ ମୋ ଗାଁ ମୋ ବାଙ୍କି ଗୋଟେ ପେପର ଉନ୍ମୋଚନ ହେଲା, ଆପଣ କେତେ ଖୁସି ଅଛନ୍ତି, ସେ ନେଇ କ'ଣ କହିବେ?
ଦେଖନ୍ତୁ, ଆମେ ତ ବାହାର ପେପର ତ ସଦାବେଳେ ପଢ଼ୁଛୁ, ଆଉ ଆଜିକାଲି ଆମର ଲୋକାଲ୍ ନ୍ୟୁଜ୍ ପାଇଁ ଆମକୁ ମାନେ କାନଟା ମେଲେଇକି ରଖିବାକୁ ପଡ଼ୁଛି ଶୁଣିବା ପାଇଁ ୟାଠୁ ତାଠୁ। ନିଜେ ପଢ଼ିକିନା କିଛି ଜାଣିବାର କିଛି ବାଟ ନାହିଁ। ଆପଣ ଲୋକାଲ୍ ଟିଭି ଯେଉଁ କହୁଛନ୍ତି, ସେମାନେ ହାଇଲାଇଟ୍ କରୁଛନ୍ତି। ମୁଁ ଚାହେଁ କି ଆହୁରି ହାଇଲାଇଟ୍ ହେଉ। ବାଙ୍କିର ବହୁତ ଐତିହ୍ୟ ଅଛି, ମୁଁ ଛୁଆବେଳୁ ଶୁଣି ଆସିଛି। ଖାଲି ଶୁକଦେଇ ନୁହଁ, ଶୁକଦେଇଙ୍କୁ ବିନା ବି ଆପଣ ବାଙ୍କି ବିଷୟରେ ବହୁତ କିଛି କହିପାରିବେ। ମୁଁ ଆଶା କରେ ଏଇ ପେପର ମାଧ୍ୟମରେ ଆମ ସୁଧୀର ବାବୁ ତାକୁ ହାଇଲାଇଟ୍ କରନ୍ତୁ, ଆଉ ଆମ ଲୋକାଲ୍ ଲୋକ ହିସାବରେ ବାଙ୍କି ବିଷୟରେ ସେ ବେଶୀ ଆଲୋଚନା କରନ୍ତୁ।
ଆଜି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇ ଆପଣ କେତେ ଖୁସି ଅଛନ୍ତି ଆଉ ଅଞ୍ଚଳବାସୀଙ୍କୁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଗୋଟେ ଲୋକାଲ୍ ନ୍ୟୁଜ୍ ଏନକରେଜ୍ କରିବାଟା ଭାଗ୍ୟର କଥା। ବାହାର ନ୍ୟୁଜ୍ ତ ସଦାବେଳେ ଆମେ ବାହାରୁଛି, ସବୁଆଡ଼େ ବାହାରୁଛି। ଆମର କଲଚର୍ ଡିପାର୍ଟମେଣ୍ଟ ରଥଯାତ୍ରା ହେଉ କି ଆମର ଯାହା କିଛି ହେଉ, ଆମେ ଦୁଇପଦ କହୁଛୁ ସେ କଲଚର୍ ଉପରେ। କିନ୍ତୁ ବାଙ୍କି ହେଉଛି ଆମ ନିଜର ଜନ୍ମମାଟି, ତା ଉପରେ କହିବାଟା ହେଉଛି ସୌଭାଗ୍ୟର କଥା। ମୋ ଶୁଭକାମନା ଅଛି ସୁଧୀରଙ୍କ ଉପରେ, ଆପଣମାନଙ୍କ ଉପରେ ସବୁ କି ତାକୁ ହାଇଲାଇଟ୍ କରନ୍ତୁ ବାଙ୍କି।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।